ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମରେ ସାମିଲ ହୋଇ ଗତ ସରକାରଙ୍କୁ ସିଧା ନିଶାନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ସରକାରରେ କୋଠା ବାଡ଼ି ଏତେ ନିମ୍ନମାନର ନିର୍ମାଣ ହେଉଥିଲା କି କେଉଁଠୁ ଚୂନ ଖସି ଯାଉଥିଲା ତ ପୁଣି କେଉଁଠି ଗୋଟିଏ ବର୍ଷାରେ ଧୋଇ ହୋଇଯାଉଥିଲା। 5ଟି ନିର୍ମାଣ ହେଉ କି ବିଶ୍ୱସ୍ତରୀୟ ମେଡିକାଲ, ଏସବୁ ଦୁର୍ନୀତିର ଟଙ୍କାରେ କିଏ ନିର୍ବାଚନ ଲଢ଼ୁଥିଲା ତାହା ସମସ୍ତଙ୍କୁ ଜଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ସରକାର ଆସିବା ପରେ 6 ମୁଖ୍ୟ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ବାନ୍ଧିଛି। ଏହି ମହାନୁଭବ ବ୍ୟକ୍ତିଙ୍କ ପାଖରେ ଡଜନରୁ ଅଧିକ ପ୍ଲଟ ଆଉ ଫ୍ଲାଟ୍ ରହିଛି। ଏସବୁ ସାଧାରଣ ଲୋକଙ୍କର ଟଙ୍କା ଯାହା ଏମାନଙ୍କ ପାଖରେ ଥିଲା। ଖାଲି ଏମାନେ ନୁହନ୍ତି, ଯିଏ ଯିଏ ଦୁର୍ନୀତିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅନେକ ଦୁର୍ନୀତିଖୋର ଭିଜିଲାନ୍ସ ଜାଲରେ ପଡ଼ନ୍ତିନି, ତେଣୁ ସେଭଳି ଅଧିକାରୀଙ୍କର ନିଦ ହଜେଇ ଦେବାକୁ ହେବ। ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଗିରଫଦାରୀର ଭୟ ରଖାଇବା ପାଇଁ ପଡ଼ିବ। ଏପରିକି ସେମାନେ ବାଥରୁମରେ ଥିବାବେଳେ, ଘରେ ରହୁଥିବା ବେଳେ ଗିରଫଦାରୀର ଭୟ ଯେମିତି ସେମାନଙ୍କୁ ଘାରୁଥିବ, ସେଭଳି କାର୍ଯ୍ୟ ଭିଜିଲାନ୍ସ କରୁ ବୋଲି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇ କହିଛନ୍ତି। ये तो बस ट्रेलर, पिक्चर तो अभी बाकी है ବୋଲି କହି ସିଏମ୍ ଦୁର୍ନୀତିଖୋରଙ୍କୁ ଚେତାଇ ଦେଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀଙ୍କର ଏହି ବିବୃତ୍ତିକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
କିନ୍ତୁ ଏହିସବୁ ମହାନୁଭବଙ୍କ ପାଖରେ ଏମିତି କି ଯାଦୁ ଥିଲା କିମ୍ବା କୋଉ ପ୍ରକାରର ତାଙ୍କର ଉନ୍ନତି ବା ଟଙ୍କା ଆୟ କରିବାର ଟେକ୍ନିକ୍ ଥିଲା, ଯୋଉଥିପାଇଁ କି ସେମାନେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଡଜନ ଡଜନ କରିକିରି କୋଠା, ପ୍ଲଟ ଏବଂ ଫ୍ଲାଟ୍ ସେମାନେ କରିପାରୁଥିଲେ ଏବଂ ସେମାନଙ୍କ ପାଖରେ ମହଣ ମହଣ ସୁନା, ବିଡ଼ା ବିଡ଼ା ନୋଟ, ଘରବାଡ଼ି କରୁଥିଲେ। ବାସ୍ତବିକ ଯଦି ଆମେ ଦେଖିବା ତାହେଲେ ସେ ଟଙ୍କା କାହାର? ସେ ଟଙ୍କା ହେଉଛି ଆପଣମାନଙ୍କର, ସାଧାରଣ ଜନତାଙ୍କର। ନିମ୍ନମାନର ଭିତ୍ତିଭୂମି ଗତ ସରକାର ସମୟରେ ମଧ୍ୟ ନିର୍ମାଣ ହେଉଥିଲା। କେଉଁଠି ଗୋଟାଏ ବର୍ଷାରେ ରାସ୍ତା ଧୋଇ ଗଲାଣି ତ ଆଉ କେଉଁଠି 5ଟି ସ୍କୁଲର ରୂପାନ୍ତରଣ ସ୍କୁଲର ସେଠି ସମ୍ପୂର୍ଣ୍ଣ ଭାବରେ ଚୂନ ମଧ୍ୟ ଧୋଇ ହେଇଗଲାଣି। ଆଉ କେଉଁ ବିଶ୍ୱସ୍ତରୀୟ ହସ୍ପିଟାଲରୁ ଛାତ ମଧ୍ୟ ଗଡ଼ି ପଡ଼ିଲାଣି। ଏଥିରୁ ବାଟମାରଣା ହେଉଥିବା ଟଙ୍କା କାହା ପକେଟକୁ ଯାଉଥିଲା? ଏହି ଦୁର୍ନୀତି ଟଙ୍କାରେ କିଏ ନିର୍ବାଚନ ଲଢ଼ୁଥିଲା? ଏ କଥା କାହାକୁ ଆପଣମାନଙ୍କୁ ମଧ୍ୟ ଅଛପା ନୁହଁ। କର୍କଟ ରୋଗକୁ ଠିକ୍ ଯେଭଳି ଭାବରେ ଯୋଉଠି ତାର ପ୍ରଭାବିତ ହେଇଥାଏ ସେଇ ଜାଗାକୁ କାଟିକିରି ବାହାର କରିକିରି ଫୋପାଡ଼ି ଦିଆଯାଏ, ଠିକ୍ ସେଇଭଳି ଭାବରେ ଇଏ ସଭ୍ୟ ଜଗତରେ, ସଭ୍ୟ ସମାଜରେ ଦୁର୍ନୀତି ଲୋକଙ୍କୁ ସେଇ ଜାଗାଟାକୁ କାଟିକିରି, ଅର୍ଥାତ୍ ସେଇ ଲୋକଙ୍କୁ ଆରେଷ୍ଟ କରିକି ଜେଲରେ ଭର୍ତ୍ତି କରିବାର ଇଏ ବ୍ୟବସ୍ଥା ରାଜ୍ୟ ସରକାର ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇଛନ୍ତି ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ହେବା ଆରମ୍ଭ ହେଇଛି। ଏଥିରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରି ଏବଂ ଆମେ ଯେଉଁ ଠୋସ୍ କାର୍ଯ୍ୟକ୍ରମ ନେଉଛୁ, ଏହା ଯେମିତି କହନ୍ତି ଫିଲ୍ମର ଗୋଟିଏ ଟ୍ରେଲର ମାତ୍ର, ପିକ୍ଚର ଅଭି ବାକି ହେ, ଅର୍ଥାତ୍ ପ୍ରକୃତରେ ଏବେ ଚଳଚ୍ଚିତ୍ର ଦେଖିବା ପାଇଁ ବାକି ଅଛି। ଏବଂ ଇଏ ସାଧାରଣ କଥା ନୁହଁ, ସହଜ କଥା ନୁହଁ, କିମ୍ବା ଆପଣମାନେ ମୋ ମୁହଁରୁ ବାହାରୁଥିବା କଥାକୁ ହେୟଜ୍ଞାନ ମନେ କରିବା ଉଚିତ ମଧ୍ୟ ନୁହଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କାହାକୁ ମଧ୍ୟ କୌଣସି ପରିସ୍ଥିତିରେ ପୁରା ପିକ୍ଚର ଦେଖିବା ପାଇଁ ବାକି ଅଛି ଭଳିଆ ଏ କାମ ଆଗାମୀ ଦିନରେ ତ୍ୱରାନ୍ୱିତ ହେବା ପାଇଁ ଯାଉଛି।
ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼େଇ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ବହୁତ ଦିନ ପରେ କୌଣସି ରାଜନେତାଙ୍କୁ, ଖାସ କରି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳୁଥିବା କୌଣସି ଜଣେ ବରିଷ୍ଠ ରାଜନେତାଙ୍କୁ ଏତେ ସ୍ପଷ୍ଟତାର ସହିତ କହିବା ଆମେ ଶୁଣିଲେ ଏବଂ ସିଧାସଳଖ ସେ କହିଛନ୍ତି, ମୋ କଥାକୁ ହେୟଜ୍ଞାନ କରନ୍ତୁନି, ଇଏ ତ ଟ୍ରେଲର ଥା, ଫିଲ୍ମ ତ ଅଭି ବାକି ହେ। ଯେଉଁମାନେ ବି ଦୁର୍ନୀତି କରିଛନ୍ତି ବନ୍ଧା ହେବେ ପରବର୍ତ୍ତୀ ସମୟରେ ଏବଂ ଯେଉଁମାନେ ଦୁର୍ନୀତି ସହିତ ଜଡ଼ିତ ଅଛନ୍ତି, ବନ୍ଧା ହେଇପାରୁନାହାନ୍ତି, ସେମାନଙ୍କୁ ପ୍ରତି ମୁହୂର୍ତ୍ତରେ ଭୟ ଖାଇ ଗୋଡ଼େଇବ ଯେ ଗିରଫଦାରୀ କେତେବେଳେ ବି ହେଇପାରେ।
ନିଶ୍ଚିତ ଭାବରେ ଆଜି ଦେଖିବେ ଦୁର୍ନୀତି ନିବାରଣ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି ଯୋଉ ସ୍ପଷ୍ଟୋକ୍ତି, ଇଏ ଗୋଟେ ପୁରା ଟ୍ୟାଗ ଲାଇନ ବୋଲି ସରକାରର, ନୂଆ ସରକାର ଗୋଟେ ଟ୍ୟାଗ ଲାଇନ କୁହାଯାଇପାରେ। ଦୁର୍ନୀତି ବିରୋଧରେ ଜିରୋ, ଶୂନ୍ୟ ସହନଶୀଳତା, ଇଏ ବର୍ତ୍ତମାନ ଗୋଟେ ଟ୍ୟାଗ ଲାଇନ ବୋଲି ସରକାର କୁହାଯାଇପାରେ। କାରଣ ଆଗକୁ କଣ ଘଟିବାକୁ ଯାଉଛି ଏବଂ ଏବେ କଣ ଘଟୁଛି ସରକାରରେ, ସେ ବାବଦରେ ଗୋଟେ ଏକଦମ ସ୍ପଷ୍ଟତା ଆଣିବାକୁ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି ତାଙ୍କ ବକ୍ତବ୍ୟ ମାଧ୍ୟମରେ। ଏବଂ ସବୁଠୁ ବଡ କଥା ଦେଖିବେ, ଏଇ ଯୋଉ ସରକାର ବର୍ତ୍ତମାନ ଆସିଲା, 24 ବର୍ଷ ଧରି ଯୋଉ ସରକାର ଥିଲା, ସେଇ ସରକାର ବିରୁଦ୍ଧରେ ଯୋଉ ସବୁ ଅଭିଯୋଗ ଆସିଥିଲା, ତା ଭିତରେ ଗୋଟେ ବଡ ଅଭିଯୋଗ ଥିଲା ଦୁର୍ନୀତି। ଆପଣ 5T ଠୁ ଆରମ୍ଭ କରି ବିଭିନ୍ନ କଥା ଯୋଉ ଆସୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏକଥା କହିଛନ୍ତି ଏବଂ ବର୍ତ୍ତମାନ କହୁଛନ୍ତି, ବର୍ତ୍ତମାନ ଦେଖିବେ ଭିଜିଲାନ୍ସକୁ ମଧ୍ୟ ବହୁତ, ଭିଜିଲାନ୍ସ ବହୁତ ତ୍ୱରାନ୍ୱିତ ହଉଛି। ଭିଜିଲାନ୍ସ ବିଭାଗର ପଦକ୍ଷେପକୁ ଯଦି ଦେଖିବେ, ପ୍ରତିଦିନ ଯେଭଳି ଭାବରେ ରେଡ୍ କରାଯାଉଛି, ଯେଭଳି ଭାବରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି। ଏବଂ ବର୍ତ୍ତମାନ ଗୋଟେ କଥା, 4 ମାସ ପରେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆଲୋଚନା ଆରମ୍ଭ ହେଇଥିଲା ଯେ ମୋହନ ସରକାରଙ୍କର ଯୋଉ ଯୋଉ କଥା କହିକି ଆସିଥିଲା ବିଜେପି, ସେ କାର୍ଯ୍ୟ ହବ କି ନାହିଁ। କିଛି କଥା ଯାହା ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା, ତା ଅନେକ କଥା ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ କଥା ସେଥିରେ ପୂରଣ କରିବା ପାଇଁ ସରକାର ଚେଷ୍ଟା କରିଛନ୍ତି, ସୁଭଦ୍ରା ପର୍ଯ୍ୟନ୍ତ। ଏବଂ ସବୁଠୁ ବଡ କଥା ହେଲା କରପସନ ବିରୋଧରେ ସରକାରଙ୍କର ଯୋଉ ଆଭିମୁଖ୍ୟ ଏବଂ ଅସଲ ପଲିଟିକ୍ସ ଯୋଉଟା ହବା କଥା, ଯୋଉଥିପାଇଁ ସରକାର ଲୋକ ଚାହିଁଲେ ଓଡିଶାର ଗୋଟେ ପରିବର୍ତ୍ତନ, ସେଇ ବାବଦରେ ବର୍ତ୍ତମାନ ସୁଦ୍ଧା ସରକାର ତାଙ୍କର ଯୋଉ ପଦକ୍ଷେପ ନେବା କଥା ସେଇ ପଦକ୍ଷେପ ନେଇ ନେବା ଆରମ୍ଭ କରିନାହାନ୍ତି, ତାକୁ ତ୍ୱରାନ୍ୱିତ କରିନାହାନ୍ତି। ଆଜି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କଥାଟି କହିଲେ, ଏଇଟା ନିଶ୍ଚିତ ଭାବରେ ଯୋଉମାନେ ସରକାରରେ ଯୋଉମାନେ ବିଭିନ୍ନ ଅଧିକାରୀ ମାନେ ଯୋଉମାନେ ଅଛନ୍ତି ଏବଂ ପୂର୍ବ ସରକାର ସମୟରେ ଘଟିଥିବା ଦୁର୍ନୀତିରେ ଯୋଉମାନଙ୍କର ସମ୍ପୃକ୍ତି ଅଛି, ସମସ୍ତଙ୍କ ପାଇଁ ଏକ ସ୍ପଷ୍ଟ ଚେତାବନୀ। କେହି ବି କାହାକୁ ବି ସ୍ପେୟାର କରାଯିବ ନାହିଁ, କେହି ବି ଏଥିରୁ ବର୍ତ୍ତି ଯାଇପାରିବେ ନାହିଁ। ସମସ୍ତେ ଜାଣିବା ଦରକାର। ସମସ୍ତଙ୍କ ମଧ୍ୟରେ ଏଇ ପ୍ରଶ୍ନ ଆସୁଥିଲା ଯେ ଯୋଉମାନେ ଦୁର୍ନୀତିରେ ସମ୍ପୃକ୍ତ ଥିଲେ, ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଗୁରୁତର ଅଭିଯୋଗ, ସେମାନଙ୍କ ବିରୁଦ୍ଧରେ ମୋହନ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଯୋଉ
ଏବଂ ଆଜି ଯେତେବେଳେ ଶପଥ ପାଠ ବି ସମସ୍ତଙ୍କୁ ଏ ଦୁର୍ନୀତି ନିବାରଣ ସପ୍ତାହ ଅବସରରେ ଯେତେବେଳେ କରାଯାଉଥିଲା, ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏକଥା ବି କହିଛନ୍ତି ଯେ ଆପଣମାନେ ସମସ୍ତେ ସଜାଗ ହେବା ଦରକାର। କେବଳ ଯେ ଭିଜିଲାନ୍ସର କାମ ତା ନୁହେଁ, ଆମେ ସମସ୍ତେ ସଜାଗ ହେବା ଦରକାର। କାରଣ ଆମେ ଦେଖୁଛେ ଯେ ଜଣେ ଗୋଟେ ସାଧାରଣ ସରକାରୀ କର୍ମଚାରୀଟିଏ ତାର ଜୀବନ ଧାରଣର ଶୈଳୀ କେମିତି ବଦଳି ଯାଉଛି, କେତେ ଡଜନ ଡଜନ ପ୍ଲଟ ଫ୍ଲାଟ୍ ସେମାନଙ୍କ ପାଖରେ ଅଛି, ଏତେ ଏତେ ଗାଡ଼ି, କ'ଣ ସେମାନେ ଏମିତି କରୁଛନ୍ତି ଯେ ସେମାନଙ୍କ ପାଖରେ ଏତେ ଏତେ ଗାଡ଼ି, ଏତେ ଏତେ ସମ୍ପତ୍ତି ଚାଲି ଆସୁଛି ଯାହାକି ଅନ୍ୟମାନଙ୍କ ପାଖରେ ନାହିଁ। ୟାକୁ ଦେଖି ଆଖି ଖୋଲିଯିବା ଦରକାର ଏବଂ ଯଦି ସମସ୍ତେ ସହଭାଗିତାର ସହିତ ଆଗକୁ ବଢ଼ିବେ, ସହଯୋଗ ରହିବ, ତାହେଲେ ବୋଧହୁଏ ସେମାନେ ଡରିବେ ଏଭଳି କରିବା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ନିକଟ ଅତୀତରେ ଯୋଉ ରେଡ୍ କରାଯାଇଛି ଭିଜିଲାନ୍ସ ପକ୍ଷରୁ, 6 6 ଜଣ ଚିଫ ଇଞ୍ଜିନିୟରଙ୍କ ଘରେ ରେଡ୍ କରାଯାଇଛି। ପ୍ରତିଦିନ ଆଲିସାନ ବଙ୍ଗଳା ସିଜ୍ ହଉଛି, ଜମି ସିଜ୍ ହଉଛି ଏବଂ ବ୍ୟାଙ୍କ ବାଲାନ୍ସ ସବୁ ଯୋଉ ପ୍ରକାର ରେଡ୍ ଚାଲିଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ସରକାରଙ୍କର ଗୋଟେ କ୍ଲିୟର ଗାଇଡଲାଇନ୍ସ ନଥିଲେ, ନିର୍ଦ୍ଦେଶନାମା ନଥିଲେ ଏଭଳି କାର୍ଯ୍ୟ କରାଯାଆନ୍ତା ନାହିଁ। ତେଣୁ ଜଣାପଡୁଛି ଯେ ଦୁର୍ନୀତି ବାବଦରେ ଗୋଟେ ଜିରୋ ଟଲରାନ୍ସ ଆଟିଚ୍ୟୁଡ ନେଇକି ଗଭର୍ଣ୍ଣମେଣ୍ଟ, ମୋହନ ସରକାର ଆଗକୁ ବଢିବାକୁ ଚାହୁଁଛନ୍ତି ଏବଂ ଯୋଉଥିପାଇଁ ଲୋକଙ୍କୁ ମ୍ୟାଣ୍ଡେଟ୍ ଦେଇଥିଲେ ସେଇ କଥାଟିକୁ ଯଦି କାର୍ଯ୍ୟକାରୀ କରା ନଯାଏ, ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା ଭରସା ତୁଟିଯିବ ସରକାର ଉପରୁ। ତେଣୁ ସରକାରରେ ଥିବା ଲୋକ ଏବଂ ଅତୀତରେ ଯୋଉମାନେ ଥିଲେ, ଯୋଉମାନେ ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିଲେ, ସେମାନେ କେହି ସ୍ପେୟାର ପାଇବେ ନାହିଁ, କେହି କାହାକୁ ସ୍ପେୟାର କରାଯିବ ନାହିଁ। ଏବଂ ସବୁଠୁ ବଡ କଥା, କିଛି ଲୋକଙ୍କ ଭିତରେ ଆଲୋଚନା ହଉଥିଲା ବୋଧେ ସରକାର ଟିକେ କୋହଳ ପଡିଯାଇଛନ୍ତି ଏବଂ ଯୋଉମାନଙ୍କ ବିରୁଦ୍ଧରେ କୁହାଯାଉଥିଲା, ଯୋଉ ଚାର୍ଜସିଟ୍ ବିଜେପି ଫ୍ରେମ୍ କରିଥିଲା, ସେଇଟା କେବଳ ରାଜନୈତିକ ପ୍ରହେଳିକା ଥିଲା, ସେ କଥା ଯୋଉ କୁହାଯାଉଥିଲା, ସେଇ ବାବଦରେ ଆଜି ଗୋଟେ
ଯେତେବେଳେ ମୁଖ୍ୟମନ୍ତ୍ରୀ କଥା କହିଛନ୍ତି ଯେ ତ ଟ୍ରେଲର ଥା, ଫିଲ୍ମ ତ ଅଭି ବାକି ହେ, ସେଥିରେ କୋଉ ଫିଲ୍ମର କଥା ସେ କହିଛନ୍ତି?
ହଁ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯୋଉ କଥା
କାରଣ କେବଳ ଯେ ଅଧିକାରୀ ସ୍ତରରେ ଘପଲାତି ହେଉଥିଲା, ଅଧିକାରୀ ସ୍ତରରେ ହିଁ ଦୁର୍ନୀତି ହେଉଥିଲା ତା ନୁହେଁ। ତୃତୀୟ ମହଲାରୁ ଯେତେବେଳେ ପୁରା ସରକାର କଣ୍ଟ୍ରୋଲ କରାଯାଉଥିଲା ଏବଂ ଯେତେବେଳେ ଅନେକ ବରିଷ୍ଠ ରାଜନେତା ଏବଂ ଯେଉଁମାନେ ପୁରା ସରକାରକୁ ଚଲାଉଥିଲେ, ଶାସନ କଳକୁ ଚଲାଉଥିଲେ, ସେମାନଙ୍କର ବି ଘନିଷ୍ଠତା ଏ ସରକାରୀ ଅଫିସରଙ୍କ ସହିତ ରହିଥିଲା। କଣ ଆଗକୁ ଯେତେବେଳେ ଫିଲ୍ମର କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ, ଇଏ ଫିଲ୍ମର ବି ପର୍ଦ୍ଦାଫାଶ ହେବ କି?
ଦେଖନ୍ତୁ, ଏ କଥା କହିକି ମୁଖ୍ୟମନ୍ତ୍ରୀ କ୍ଲିୟରଲି ମୁଖ୍ୟମନ୍ତ୍ରୀ ସୂଚନା ଦେବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ୟା ଦ୍ୱାରା ଗୋଟେ ସ୍ପଷ୍ଟ ଇଙ୍ଗିତ ଦେବାକୁ ଚାହୁଁଛନ୍ତି, ଏବେ କେବଳ ଅଧିକାରୀଙ୍କ ଉପରେ ଚଢାଉ ଚାଲିଛି, ଆଗକୁ ରାଜନେତା ମାନେ ମଧ୍ୟ ଭିଜିଲାନ୍ସର ଟ୍ରାପ୍ ଭିତରକୁ ଆସିବେ।
ତଦନ୍ତ ସେ ଦିଗରେ ବି ଯିବ କି? ରାଜନେତାଙ୍କ ଉପରେ ବି ତଦନ୍ତର? ହଁ ଆଜ୍ଞା,
ଦୁର୍ନୀତି ବିରୋଧୀ ଅଭିଯାନରେ ଯୋଉ ନେତାମାନଙ୍କର ସମ୍ପୃକ୍ତି ରହିଛି ସେମାନେ ମଧ୍ୟ ପଡିବେ। ତେଣୁ ଇଏ ଆଗକୁ ବହୁତ କିଛି ଘଟିବାକୁ ଯାଉଛି, ତାର ଗୋଟେ ସୂଚନା ଏବଂ ସଂକେତ ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି ତାଙ୍କ ଭାଷାରେ, ତାଙ୍କ ବକ୍ତବ୍ୟରେ ବୋଲି ଆମେ କହିପାରିବା। ତେଣୁ ଇଏ ଗୋଟିଏ ବଡ ଦିଗକୁ ଇସାରା କରୁଛି, ତାକୁ ଆମେ ହାଲକା ଭାବରେ ଗ୍ରହଣ କରିବା। ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଏଇଟା ହଉଛି ଟ୍ରେଲର, ଆଗକୁ ଫିଲ୍ମ ବାକି, ତେଣୁ ଆଗକୁ ବହୁତ କିଛି ଘଟିବାକୁ ଯାଉଛି, ଏଇଟା ଆଜି ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରୁ ସ୍ପଷ୍ଟ ହେଇଯାଇଛି।
ମୁଖ୍ୟମନ୍ତ୍ରୀ ଗୋଟେ ଲାଇନ ବି କହିଛନ୍ତି ଯେ ମତେ ମୋ କଥାକୁ ଆପଣମାନେ ହେୟ ଜ୍ଞାନ କରନ୍ତୁନି। ଅର୍ଥାତ୍ ଗୋଟେ ସାଧାରଣ ରାଜନେତା ଯେତେବେଳେ ମଞ୍ଚ ଉପରେ ଠିଆ ହେଇ କହିଦିଏ, କିଛି ବି କହିଦିଏ, ସେ ଗୋଟେ ଭିନ୍ନ କଥା। ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେ କହୁଛନ୍ତି କଥା ଯେ ମୋ କଥାକୁ ଆପଣମାନେ ହେୟ ଜ୍ଞାନ କରନ୍ତୁନି, ଆପଣ ଦେଖିବେ ଯେ କାର୍ଯ୍ୟାନୁଷ୍ଠାନ ହବ, କାର୍ଯ୍ୟାନୁଷ୍ଠାନ ହଉଛି, ଆଗକୁ ଆହୁରି ତ୍ୱରାନ୍ୱିତ ଢଙ୍ଗରେ ହବ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଅତ୍ୟନ୍ତ ସ୍ପଷ୍ଟ ଥିଲା ଏବଂ ଗୋଟେ ହିଣ୍ଟ ବୋଲି ଆକୁ ଆମେ କହିପାରିବା ଆଗକୁ କଣ ଘଟିବାକୁ ଯାଉଛି। ଯେହେତୁ ରାଜ୍ୟର ମୁଖ୍ୟ, ଯାହାଙ୍କ ହାତରେ ହୋମ ଡିପାର୍ଟମେଣ୍ଟ ଅଛି, ମୁଖ୍ୟମନ୍ତ୍ରୀ, ସିଏ ଯେତେବେଳେ ଏ ପ୍ରକାର ଇସାରା ଦଉଛନ୍ତି, ଇଏ ଗୋଟେ ବଡ କ୍ଲୁ ବୋଲି ଆମେ ଭାବିପାରିବା ନିଶ୍ଚିତ ଭାବରେ। ଯୋଉମାନେ ଖବର ଅଛନ୍ତି, ଯୋଉମାନେ ଖବର ଲେଖୁଛନ୍ତି, ସେମାନେ ୟାକୁ ଗୋଟେ ବଡ କ୍ଲୁ ଭାବରେ ଗ୍ରହଣ କରିବା ଦରକାର ଯେ ମୁଖ୍ୟମନ୍ତ୍ରୀ ଯୋଉ ଇସାରା ଦେଇଛନ୍ତି, ଆଗକୁ ରାଜ୍ୟରେ ବହୁତ କିଛି ଘଟିବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ୟାକୁ ଯୋଉ କଥା ମୁଁ କହୁଥିଲି, ଏଥର ଅଫିସରଙ୍କ ପରେ ଏବେ ନେତାଙ୍କ ପାଳି, ଏଇଟା ହଉଛି ସବୁଠୁ ବଡ ଇସାରା ବୋଲି ଆମେ କହିପାରିବା। ପରୋକ୍ଷରେ ମୁଖ୍ୟମନ୍ତ୍ରୀ ଯୋଉ ଇସାରା ଦେଇଛନ୍ତି, ଆଗକୁ ବହୁତ କିଛି ହଟଚମଟ ଘଟିବାକୁ ଯାଉଛି ଏବଂ ଯୋଉମାନେ ବି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଯୋଉମାନଙ୍କର ନାଁରେ ଆଲିଗେସନ ଆସିଛି, ଯୋଉମାନଙ୍କ ଉପରେ ଭିଜିଲାନ୍ସ ନଜର ରଖିଛି, ନିଶ୍ଚିତ ଭାବରେ କାହାକୁ ସ୍ପେୟାର କରାଯିବ ନାହିଁ, ତାର ଗୋଟେ ସ୍ପଷ୍ଟ ଇସାରା ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଆମ ସହିତ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି ଯେ ये तो ट्रेलर था, फिल्म तो अभी बाकी है। ମୋ କଥାକୁ ହେୟଜ୍ଞାନ ଆପଣମାନେ କରନ୍ତୁନି। ଆମେ ସମସ୍ତେ ମିଳିମିଶି ଏ ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ଏମିତି କାମ କରିବା ଯେମିତି ସେମାନଙ୍କର ରାତିର ନିଦ ହଜିଯିବ, ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଗିରଫଦାରୀର ଭୟ ଅନ୍ତତଃପକ୍ଷେ ଖାଇ ଗୋଡ଼ାଇବ ଏବଂ ଯେଉଁମାନେ ବି ଦୁର୍ନୀତି କରିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ, ଆଜି ନତୁବା କାଲି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ। ମୋ କଥାକୁ ଆପଣମାନେ ହେୟଜ୍ଞାନ କରନ୍ତୁନି। ଆଜି ଦୁର୍ନୀତି ନିବାରଣ ସପ୍ତାହ ଆଜିଠାରୁ ଆରମ୍ଭ ହେଉଛି, ଯେଉଁ ଅବସରରେ ମୁଖ୍ୟମନ୍ତ୍ରୀ ଏହି କଥା କହିଛନ୍ତି।